ପ୍ରବଳ ଦୋଷ।
ଭାଇ, ଗରମ ଚାଏ, ଗରମ ଚାଏ।
ମୁଁ ବା କହୁଛି, ତମ ମାନଙ୍କର ସବୁ ଯାବତୀୟ ଡିଫେକ୍ଟ। ଏଇଟା ତୁ କଣ ଭାବୁଛୁ? ଏଇଟା କଣ ପତରାଜପୁର ମେଲଣ ହେଇଛି?
ଏଇ ଦେଶୀ କାଠିଆ କଦଳୀ।
ଭୁବନେଶ୍ୱର ଖଣ୍ଡଗିରି ମେଳା ହେଇଛି ଯେ ବଜେଇ ଦେଲୁ, ବହୁ ଚାଲି ନ ଜାଣିଲୁ ବେ। ବଜଉନ ଫାଜିଲ ଟୋକା, ରଙ୍ଗିଲା ଟୋକା, ରସିକା ଟୋକା, ବାଳୁଙ୍ଗା ଟୋକା ଲଗା ବେ। ବାଳୁଙ୍ଗା ଟୋକାଟା ଲଗା। ବାଳୁଙ୍ଗା, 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 ଆମେ ତ ବାଳୁଙ୍ଗା ଟୋକା। ବାଳୁଙ୍ଗା, ଆମେ ତ ବାଳୁଙ୍ଗା ଟୋକା।
କଦଳୀ, କଦଳୀ, କାଠିଆ କଦଳୀ।
ଏ ଯୋଉ ନୂଆ ମଡେଲ ଗୀତ ଆଣ, ଆଧୁନିକ ବାହାରିଛି, ଲଗାରେ।
Ice cream, ice cream.
ଆରେ ଯିବି ଯଦି ତ ଆଇସ୍କ୍ରିମ ଡ୍ରମ୍।
ମଲି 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 ମଲି।
ଆରେ ମୋ ଦିହ ଜଳଉଛ ବେ। ଯୋଉ ନୂଆ ଗୀତଟା ବାହାରିଛି, ବଜାର ସାରା ହୁଲତୁଲ ହଉଛି, କଣ ଆମ ସାନ ଟୋକା ବାନ୍ତି କରୁଛି, ଗଦି ତକିଆ ସବୁ ଉଦା କରୁଛି।
ଦହିବରା ଆଳୁଦମ, ଦହିବରା ଆଳୁଦମ।
ସେଇଟା ଲଗାରେ। ଓହୋ ରେ।
ଦହିବରା ଆଳୁଦମ।
ପୁରୁଣା କାଳିଆ ରୋମାଣ୍ଟିକ ସଙ୍ଗ ଲଗେଇଲୁ। ଏଇ ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର ହୋ। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ମନ ବୁଝେ ନା, ଏଠି ଚଲା ସରେ ନା। ଏଇ ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର।
ଗୁପଚୁପ, ଗୁପଚୁପ, ଗୁପଚୁପ।
ଓ ଆରେ ଯିବି ଯଦି ତ ଗୁପଚୁପ କି ଫଟାଇ ଦେମି, ଜାଣିଛୁ ନା? ଆରେ ଆମେ ଅନ୍ଧଟା କିରେ ଏବେ ଜାଣିପାରୁନ ନା ଦେଖିପାରୁନ ବେ? ସହରରେ ଏଇଟା ଗୋଟେ ନିରଳା ପାର୍କ। ସାଇଡରେ କାଠ ଯୋଡ଼ି ନଈ କୁଳୁ କୁଳୁ ହେଇ ବହି ଯାଉଛି। ଥଣ୍ଡା ହାୱା ସୁଲୁ ସୁଲୁ ବହି ଦେହ ମନକୁ ପୁରା କୁଲ କରିଦଉଛି। ୱା, ଓ ହଳ କେଦାର ଗୌରୀ, ଫାଣ୍ଟାଷ୍ଟିକ! ରେ ଲେଲା ମଜନୁ, ଫାର୍ଷ୍ଟ କ୍ଲାସ। ଆରେ ରୋମିଓ ଜୁଲିଏଟ। ଆରେ ତାଙ୍କ ଗରମକୁ ଥଣ୍ଡା କରିବା ପାଇଁ ଏଠି ସେମାନେ ଭିଡ଼ ଜମେଇଛନ୍ତି। ତାଙ୍କ ମନ ପସନ୍ଦର ଗୋଟେ ରୋମାଣ୍ଟିକ ସଙ୍ଗ ଲଗେଇଦେ। ଏଇ ଯେମିତି ମଦୁନିଆ ତୁ ହିଁ ତୁ, ମଦୁନିଆ ତୁ ହିଁ ତୁ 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 ତୁ। ତ ବାଇଶ।
ଏ ମା, କି କଷ୍ଟ!
ସରି।
ଆସୁ ଆସୁ ଅଧଘଣ୍ଟା ଲେଟ୍ ହେଇଗଲା ବୋଲି ତମେ ମତେ ଭୁଲି ଆଉ କାହା ପଛେ ଲାଇନ୍ ମାରିଲଣି। ପୁଣି କହୁଛ କଣ ନା ମୋ ଦୁନିଆ ତୁ ହିଁ ତୁ।
ବୁଝିଲା ମୀରା?
କଣ?
ତମର ସବୁ ଚିରା।
ଏ ମା, କି କଷ୍ଟ!
ପ୍ରେମିକ ବଦଳେଇବା ତମ ଭଳି ଝିଅମାନଙ୍କର ସିନା ଗୋଟେ ନୀତିଦିନିଆ ଅଭ୍ୟାସ, ହେଲେ ଆମ ଭଳି ରୋମିଓ ମାନେ ଯାହାକୁ ଥରେ ଦଖଲ କରିଥିବେ, ତାଙ୍କ ବିରହ ନିଆଁରେ ନିଜେ ଜଳି ଜଳି ପାଉଁଶ ହେଇଯିବେ ପଛେ, ହେଲେ ତାଙ୍କ ପ୍ରେମିକାକୁ ସେ ଜାଳିପାରିବେନି।
ତା ମାନେ ତମେ କହୁଛ
ଆ କଣ କହୁଛି?
ତମ ପ୍ରେମିକ ମାନେ ଭଲ ଆଉ ଆମ ପ୍ରେମିକ ଜାତି ମାନେ ସବୁ ଖରାପ, ନୁହଁ?
ସିଓର। ଖବର କାଗଜ ପଢ, ନ୍ୟୁଜ ଚ୍ୟାନେଲ ଶୁଣ, ତମେ ଜାଣିପାରିବ କିଏ ଭଲ ଆଉ କିଏ ଖରାପ।
sure?
ତମେ ଜାଣିନ ମୀରା, ଏ କିଛି ଦିନ ଆଗରୁ ଆମ ଓଡ଼ିଶାରେ ଗୋଟେ ସର୍ଭେ ହେଇଥିଲା।
କଣ ହେଇଥିଲା?
ସର୍ଭେ ହେଇଥିଲା। ସେ ସର୍ଭେ ରିପୋର୍ଟ ଯାହା କହିଲା, 99% ପ୍ରେମିକା ଧୋକାବାଜ, ଆଉ ଯୋଉ 1% ରହିଗଲା, ସେ ଜଣକ ହଉଛ ତମେ।
ମାନେ?
ମାନେ ମୋ ମୀରା, ମାନେ ମୀରାକୁ ମୁରଲି, ମୁରଲିକୁ ମୀରା, ଇସ୍ କି ଫାର୍ଷ୍ଟ କ୍ଲାସ କମ୍ବିନେସନ!
ଓ ମୁରଲି।
ବାସ୍।
ମାଇ ହାର୍ଟ।
ଯା, ଚାଲି ଯା।
ମାଇ ଲଭ୍।
ସେଇଠି ସେଇଠି।
ମାଇ ଚୁଜ୍।
ଓ।
I love you.
Meera, ତମ ପାଖରୁ ଏ କଥା ଶୁଣି ସାରିଲା ପରେ ମୋ ଛାତିର ଧଡ଼କନଟା ବଢ଼ିଗଲା, ମୋ ପ୍ରେମ ସାର୍ଥକ ହେଇଗଲା ମୀରା। ହେଲେ ମତେ ଆଗେ କହିଦିଅ, ତମର ଏ ନବକଳବର ବେଶ କାହିଁକି?
ଏ ମା, କି କଷ୍ଟ!
ଓ ମୋର ହଉଛି ନଷ୍ଟ ଉଠ। ମାନେ ମୋ କହିବା କଥା, ତମ ଜିନ୍ସ ଟପ୍ ବେନିୟନ ଛାଡ଼ି ଏଇ ଇଲିଶି ମାଛ କାତି ଛାଡ଼ିଲା ପରି ତମ ଦେହରେ ଧଳା ଡ୍ରେସଟା କାହିଁକି?
ମୋର ନା ତମକୁ ଫୋନରେ କହିବାକୁ ମନେ ନଥିଲା।
କୋଉ କଥା?
ଏଇ ସପ୍ତାହ ହେଲା ମୁଁ ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ
ହଁ।
ନର୍ସ ଭାବେ ପୋଷ୍ଟିଂ ପାଇଛି।
ଯାବତୀୟ ଡିଫେକ୍ଟିଭ।
କଣ ହେଲା?
ନର୍ସ?
ହଁ।
ନର୍ସ?
ହଁ।
ନର୍ସ?
ହଁ।
ନର୍ସ? ବେଗର ଟ୍ରେନିଂରେ ତମକୁ କୋଉ ମୂର୍ଖ ନର୍ସ ଚାକିରି ଦେଲା ବେ?
ସେମିତି କହିବେନି କହୁଛି।
ଆଉ କେମିତି କହିବେ ନର୍ସ?
ଆମ ସାର୍ ନା ଦେବତା ଭଳିଆ ଲୋକ।
ହଁ।
ସେ ଇଣ୍ଟରଭ୍ୟୁରେ କେବଳ ମତେ ସିଲେକ୍ସନ କରିଛନ୍ତି।
ଆଉ କଣ?
ଆଉ କହିଛନ୍ତି
କଣ କହିଛନ୍ତି?
ଆଉ କହିଛନ୍ତି ଏଇ ସପ୍ତାହ ଭିତରେ ମତେ ଧୀରେ ଧୀରେ ସବୁ ଶିଖେଇ ଦେବେ।
ଯାବତୀୟ ଡିଫେକ୍ଟିଭ।
କଣ ହେଲା?
ଶିଖୁ ଶିଖୁ ଯଦି ଡେଲିଭରିକୁ ଅପରେସନ, ମ୍ୟାଲେରିଆକୁ ଫାଇଲେରିଆ,
ହଁ, ହଁ,
ବେ ଡାଇରିଆକୁ ହିଷ୍ଟ୍ରିଆ ଇଞ୍ଜେକ୍ସନ ଦେଇଦେବେ, ତାହେଲେ ତ ରୋଗୀ ଚିପଟାଙ୍ଗେଇ ମରିବ। ତମକୁ ନେଇ କୁଆଡ଼େ ଭର୍ତ୍ତି କରିଦେବେ ସୁନ୍ଦରୀ ମୀରା। ବିରହରେ ମୁରଲୀର ମୁରଲୀ ଆଉ ବାଜିବନି, ପୁରା ବେସୁରା ହେଇଯିବ। ପ୍ରେମ ପାକଳ ହବା ପରିବର୍ତ୍ତେ ପୁରା ପାଞ୍ଚା ହେଇଯିବ ସୁନ୍ଦରୀ।
ଏ ମା, କି କଷ୍ଟ! ମୁରଲୀ, ଶୁଣ, ଆମ ସାର୍ ନା ମତେ କହିଛନ୍ତି ଏଇ ଅଳ୍ପ ଦିନ ଭିତରେ ମୁଁ ସମସ୍ତଙ୍କୁ
କଣ ସମସ୍ତଙ୍କୁ ଚକୋଲେଟ ବାଣ୍ଟିବ?
ମୁଁ ସମସ୍ତଙ୍କୁ
କଣ କହୁନା, ସମସ୍ତଙ୍କୁ କଣ ମିଠା ବାଣ୍ଟିବ?
ମୁଁ ସମସ୍ତଙ୍କୁ
ଓହୋରେ, କଣ ସମସ୍ତଙ୍କୁ କରିବ?
କ୍ରସ୍ କରିଯିବି।
ଯାବତୀୟ ଡିଫେକ୍ଟ।
ପୁଣି କଣ ହେଲା?
Cross, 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 cross.
ହଁ।
Let it. I so much Meera, ମାନେ ହଠାତ୍ ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନ ଉକି ମାରିଲା। ମୁଁ ଗୋଟେ ପ୍ରଶ୍ନ ପଚାରିବି, କିଛି ମାଇଣ୍ଡ କରିବେନି କିଛି?
ନା।
ତମ ସାରେ ବିବାହିତ ନା ଅବିବାହିତ?
ଏ କଥା?
ହଁ।
ଆମ ସାର୍ ବାହା ହେଇନାହାନ୍ତି।
ଆଉ?
ହେଲେ ସିଲେକ୍ସନ ହେଇ ତାଙ୍କର ମୁଦି ପିନ୍ଧା ସରିଛି।
ହଁ। ଯାବତୀୟ ଡିଫେକ୍ଟ।
ପୁଣି କଣ ହେଲା ବା?
ମୁଦି ପିନ୍ଧା ହବ ମାନେ ସର୍ବନାଶ। ରିହର୍ସଲଟା ତମରି ପାଖରୁ ଆରମ୍ଭ ହେଇଯିବ।
ହଁ?
ତମରି ପାଖରୁ ଆରମ୍ଭ ହେଇଯିବ।
ମାନେ?
ମାନେ ମୋ କହିବା କଥା, ତମର ଡେ ସିଫ୍ଟ ନା ନାଇଟ୍ ସିଫ୍ଟ?
ଏ ମା, କି କଷ୍ଟ!
ହଁ?
ତା ମାନେ ତମେ ମତେ ସନ୍ଦେହ କରୁଛ?
ସନ୍ଦେହ ତମକୁ କରୁନି ମୀରା।
ଆଉ?
ସନ୍ଦେହ କରୁଛି ତମର ସେଇ ଫୁଡ଼ା ଫୁଡ଼ି ଚାକିରିକୁ। ନାଇଟ୍ ସିଫ୍ଟ ଚାଲିଥିବ, ରୋଗୀମାନେ ନିଗୋଡ଼ ନିଦ୍ରାରେ ଶୋଇ ଯାଇଥିବେ, ଡ୍ୟୁଟି ରୁମରେ ତମେ ଆଉ ସାରେ, ସାରେ ଆଉ ତମେ, ଦୂରରୁ ନିଶା ଗର୍ଜୁଥିବ, ରହି ରହି ଭେରେଣ୍ଡା ମାନଙ୍କର ବିକଟାଳ ଚିତ୍କାର ହୁ। ଠିକ ଏଇ ସମୟରେ ଲାଇଟଟା କଟିଗଲା।
ଏ ମା, କି କଷ୍ଟ!
ନା, ମୋ ମୁଣ୍ଡ ଆଉ କାମ କରୁନି, ଆଗକୁ କଣ ନା କଣ ହେଇଯିବ।
ମୁରଲି।
ନା ନା।
ମୁରଲି।
ନା ନା, ନରବାଡ଼ି ନା।
କଥା ଟିକେ ଶୁଣ। କଥା ଟିକେ ଶୁଣ।
କଣ ମୁଁ ଆଉ ଶୁଣିବି?
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କୋଉ କଥା ତମ ନ ବୁଝିଛି?
ଆମେ ଦି ଜଣ ହସ ଖୁସିରେ ସଂସାର କରିବା ପାଇଁ ମୁଁ ଏ ନର୍ସ ଚାକିରି କରିଛି।
ହଁ। ଆଚ୍ଛା।
ଆଉ ତା ଛଡ଼ା ଏ କୁଡ଼ିଆ କରି ରହିଲେ ମତେ ଭାରି ବୋର ଲାଗୁଛି।
ଆରେ ଚାଲ।
କୁଆଡ଼େ?
ମାଇ ହାଉସ୍, ଆମ ଘରକୁ ଚାଲ। ବେ ଦରକାର ନାହିଁ ତମର ଏ ଫୋଡ଼ା ଫୋଡ଼ି ଚାକିରି। ଖୋଲିବ କଣ ଡ୍ରେସ୍ ପତ୍ର ସବୁ? ନାଇଁ, ଏବେ ନୁହେଁ, ରୁମରେ ଖୋଲିବ। ତମ ମୁଣ୍ଡ ନା କ'ଣ ସେଇଟା?
ହଉ ହଉ।
ତମେ ଜାଣିନ ମୁଁ କେତେ ପରସେଣ୍ଟରେ ତମକୁ ଭଲ ପାଉଛି, ତମେ ଜାଣିନ ମୀରା। ଦରକାର ପଡ଼ିଲେ ତମ ପାଇଁ ଜଙ୍ଗଲରେ ବୁଲି ବୁଲି ମୁଁ ପତର ସାଉଁଟିବି, ବେ ପାହାଡ଼ରେ ବୁଲି ସବୁ ଚିପ୍ସ ତିଆରି କରିବେ।
ନା।
ଦରକାର ପଡ଼ିଲେ ତମ ପାଇଁ ସାଇକେଲ ଧରି ବାଲ ବଦଳି ବିସ୍କୁଟ।
ଥାଉ, ମୁଁ ଆମ ସାର୍ଙ୍କୁ ତମ କଥା କହିଛି। ତମେ ଖାଲି ଥରେ ମୋ ସାଙ୍ଗେ ନର୍ସିଂ ହୋମକୁ ଚାଲ, ଦେଖିବ ଆମ ସାର୍ ତମକୁ ଗୋଟେ ଭଲ କାମରେ ଲଗେଇଦେବେ। ଆଉ ତାପରେ ତମେ ତ ସବୁବେଳେ ମୋ ପାଖେ ପାଖେ ରହିବ। ଆମ ଦି ଜଣଙ୍କର ଆଉ କିଛି ଅସୁବିଧା ହବ ନାହିଁ।
ମାନେ ମୀରା, ଗୁଡ୍ ଆଇଡିଆ। ଯିବା ତମ ସାଙ୍ଗରେ ନର୍ସିଂ ହୋମକୁ ଯାଇ ତମ ସାରଙ୍କ ସାଙ୍ଗରେ ଦେଖା କରିବା। ହେଲେ ମୁଁ କହିଦେଉଛି ମୀରା, ମୀରାକୁ ଛାଡ଼ି ମୁରଲି କେବେ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି, କେବେ ନୁହେଁ। ସେଇଥିପାଇଁ କହୁଛି 9 12 21।
9 12 21।
ମିଶେଇ ଦିଅ, କେତେ ହଉଛି ମତେ କହିଦିଅ ଫଟାଫଟ। 9 12 21।
ଏ ମା, କି କଷ୍ଟ!
କ'ଣ ହେଲା? ମୋର ହଉଛି ନଷ୍ଟ। ବେ, ଗଣ।
ହଁ, 42।
ଭୁଲ।
ଭୁଲ?
ବିଲକୁଲ ଭୁଲ।
ଭୁଲ କଣ?
ବେ ABCD ଗଣି ଚାଲ।
ABCD ଗଣିବି?
ହଁ।
ହଉ, A B C D E F G H I.
I I I ନ। I ପାଖରୁ ଚାଲ।
J K L.
L L 12 ଆସିଲା 21।
M N O P Q R S T U.
U 21, 9 12 21, I L U.
I L U.
ହଁ, କିଛି ବୁଝିପାରୁନା ବେ? I L U.
ମାନେ?
ମାନେ ଇଲୁ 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 କା ମତଲବ I L U, I L U, I L U.
ଏ ମା, କି କଷ୍ଟ!
ଯାବତୀୟ ଡିଫେକ୍ଟ।